ତୁ ଏନେ ଭାବୁଛ ନା ଏଠି ହେଉଛି କିସ, ଲୋକମାନେ ଏତେ କିସ କରୁଛନ୍ତି? ଆଉ ସାଙ୍ଗମାନେ, ଥିଲା ପଞ୍ଚୁକ, ସେଇ ପାଇଁ ସାଙ୍ଗମାନେ ସବୁ ଲୋକମାନେ ହେଉଛି ଆଜି ଆସିଥିଲେ ନଈ ପାଖକୁ। ଆଉ ସାଙ୍ଗମାନେ, ଭୋରୁ ଭୋରୁ ମା ମୁଁ ରାତି 3ଟାରେ ଉଠିକି ସବୁ ଫୁଲ ସାଙ୍ଗମାନେ ତୋଳିବାରେ ଲାଗି ପଡ଼ିଥିଲେ। ତାପରେ ସାଙ୍ଗମାନେ, ମା ଘର କାମ ସାରି ସାଙ୍ଗମାନେ ଚାଲି ଯାଇଥିଲେ ନଈ ପାଖକୁ। ମୁଁ ସାଙ୍ଗମାନେ ଟିକେ ଲେଟ୍ରେ ଗାଧୋଇକିନା ବାହାରିକି ଗଲି ନଈ ପାଖକୁ। ତାପରେ ସାଙ୍ଗମାନେ, ଡଙ୍ଗା ଦୁଇଟା ନେଇକି ଗଲାକୁ ସାଙ୍ଗମାନେ ସବୁ ଲୋକମାନେ ନେଇ ଆସି ପହଞ୍ଚିଗଲେଣି ନଈ ପାଖରେ। ଦେଖିଲେ ତ କେତେ ଲୋକମାନେ, କେତେ ଛୁଆମାନେ। ଆଉ ସାଙ୍ଗମାନେ, ଆମର ଟିକେ ହେଉଛି ଲେଟ୍ରେ ଯାଇକି ପହଞ୍ଚିଲେ। ସେ ପାଇଁ ସାଙ୍ଗମାନେ ଲେଟ୍ରେ ଟିକେ ବାଲୁକା ପାଖରେ ଟିକେ ସଜେଇଥିଲେ, ବାଲି ଦେଇଥିଲେ ବାଲୁକା ପାଖରେ। ତାପରେ ସାଙ୍ଗମାନେ ଡଙ୍ଗା ଏଠି ସଜିବାରେ ଆରମ୍ଭ କରିଥିଲେ। ଦେଖିଲେ ତ ଲୋକମାନେ କେତେ ସୁନ୍ଦର ସୁନ୍ଦର ଭାବରେ ଡଙ୍ଗା ଗୁଡ଼ା ସଜେଇଛନ୍ତି, ମାନେ ଦୀପ ଦେଇଛନ୍ତି, ଭୋଗ, ମହମବତୀ, ଠାକୁର, ପାନ, କେତେ କିସ ସାଙ୍ଗମାନେ। ଏତେ ଯାଇ କିନ୍ତୁ ମାଉସୀ ମାନେ ଦେଖା ସାକ୍ଷାତ ନାହିଁ। ତାପରେ ସବୁ ଟିକେ ସମୟ ଅପେକ୍ଷା କଲା ପରେ ଦେଖିପାରୁଥିବେ ମାଉସୀ ମାନେ ଆସି ପହଞ୍ଚିଗଲେଣି ନାହିଁ। ସବୁ ଚାଲୁଛନ୍ତି ମାନେ ଡଙ୍ଗା ଦୁଇଟା ସବୁ ଧରିକି। ଆଉ ତାପରେ ସାଙ୍ଗମାନେ, ମୋ ମାଉସୀ ମାନେ ହେଉଛି ଏଠାରେ ମାନେ ପୁରା ଧାଡ଼ିକିନା ଗୋଟେ ଜାଗାର ସଜେଇଦେଲେ ଡଙ୍ଗା ଗୁଡ଼ିକ। ମାନେ ପୁରା ଗୋଟେ ସିଧାରେ ଦେଖନ୍ତୁ କିପରି ଭାବରେ ରଖିଛନ୍ତି ମାଉସୀ ମାନେ ଡଙ୍ଗା ଗୁଡ଼ିକ। ତାପରେ ରଖିଲା ପରେ ଭଲ ଭାବରେ ଦୁଇ ଜଣ ମାଉସୀ ମିଶିକିନା ସଜେଇ ଦେଇଥିଲେ ଡଙ୍ଗାକୁ। ମାନେ ସବୁରେ ଭୋଗ, କଦଳୀ, ମହମବତୀ, ପଇସା, ଠାକୁର ଦେଇକି ଦେଖିଲେ ସଜେଇ ଦେଇଛନ୍ତି। ତାପରେ ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ, କେତେ ଲୋକମାନେ ଆହୁରି ଆସିଗଲେଣି, ଆହୁରି ଭିଡ଼ ହେଇଗଲାଣି ବି, ଲୋକମାନେ ଆସିଗଲେଣି। ମାନେ କେତେ ଲୋକମାନେ ବାଣ ଫାଣ ଫୁଟୁଛନ୍ତି, ଛୁଆମାନେ ବି। ଆଉ ସାଙ୍ଗମାନେ, ତାପରେ ସାଙ୍ଗମାନେ ଆମେ ଆରମ୍ଭ କରିଥିଲୁ ଆମ ଡଙ୍ଗା ଭସା। ତାପରେ ସାଙ୍ଗମାନେ ଆମେ ଯାଇଥିଲୁ ଡଙ୍ଗା ଭସିବା ପାଇଁ। ସାଙ୍ଗମାନେ, ମୁଁ ଯାଇଥିଲି, ସାଙ୍ଗମାନେ ମୋ ମାଉସୀମାନେ ଆଉ ସାଙ୍ଗମାନେ ମାମୁଁମାନେ ବି ଯାଇଥିଲେ। ତାପରେ ସାଙ୍ଗମାନେ ଆମେ ହେଉଛି ଗୀତ ଗାଇଥିଲୁ। ତାପରେ ସାଙ୍ଗମାନେ ଗୀତ ଗାଇକି ସାଙ୍ଗମାନେ ଡଙ୍ଗା ଭସାଇଥିଲୁ। ଦେଖିପାରିଲେ ତ କେତେ ସୁନ୍ଦର ଭାବରେ ଆମ ଡଙ୍ଗା ଗୁଡ଼ିକ ମଧ୍ୟ ପାଣି ଭିତରକୁ ଚାଲିଗଲା ସାଙ୍ଗମାନେ। ତାପରେ ସାଙ୍ଗମାନେ, କିନ୍ତୁ ସାଙ୍ଗମାନେ ମୋ ମାଉସୀ ଜଣକ ସାଙ୍ଗମାନେ ଏକୁଟିଆ ରହିଯାଇଥିଲେ ଲାଷ୍ଟରେ। ତାପରେ ସାଙ୍ଗମାନେ ସିଏ ସେହିପରି ଭାବରେ ସାଙ୍ଗମାନେ ମାନେ ଗୀତ ଗାଇ ସାଙ୍ଗମାନେ ଡଙ୍ଗାଟା ଭସିଲା ବେଳକୁ ଛୁଆମାନେ ଲାଗି ପଡ଼ିଥିଲେ ପଇସା କାଢ଼ିବାରେ, ମାନେ ଆମେ ଯେଉଁ ଡଙ୍ଗାରେ ପଇସା ଦେଇଥିଲୁ। ତାପରେ ସାଙ୍ଗମାନେ ଇଏ ମାଉସୀ ମୁଁ ସାଙ୍ଗମାନେ ପଛରେ ସାଙ୍ଗମାନେ ଲେଟ୍ କରିକି ଆସିଥିଲୁ, ମାନେ ପଛରେ ସାଙ୍ଗମାନେ ଫଟୋ ଉଠେଇକି ସାଙ୍ଗମାନେ ମନ୍ଦିରକୁ ଆସିଥିଲୁ। ତା ପରବର୍ତ୍ତୀ ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ସାଙ୍ଗମାନେ, ନିହାତି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 2ରେ ଆପଣଙ୍କୁ ନିହାତି ଦେଖେଇବି।